Hi friend, good morning, welcome back to my another video. ତ ଆଜି ହେଉଛି ସୁଦଶା ବ୍ରତ ଓଷା। ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଆଜି ଠାକୁର ବସେଇଛି। ଠାକୁର ମୁଁ ଏଥିପାଇଁ ବସେଇଛି କାହିଁକିନା ଆମର ମା ଚାଲି ଯାଇଥିଲେ। ମାଆଙ୍କର ଯେଉଁ କର୍ମ ବାପା ଆଉ ବୋଉ କରିଥିଲେ, ସେଥିପାଇଁ ବୋଉ ବସେଇଲାନି। ଗୋଟେ ବର୍ଷ ଯାଏ ବୋଉ ଠାକୁର ବସେଇବନି। ଗୁରୁବାର ଓଷା ଯେଉଁ ଲକ୍ଷ୍ମୀ ପୂଜାଟା ମୁଁ ବି କରିଥିଲି, ଆଉ ଆଜି ସୁଦଶା ବ୍ରତ ଅଛି, ସେଇଟା ବି ମୁଁ ଠାକୁର ବସେଇ ଦେଇଛି ସକାଳୁ ସକାଳୁ ଉଠିକି ଗାଧୋଇ ପାଧୋଇ। ଆକ୍ଚୁଆଲି ଆମ ଏପଟ ଏରିଆରେ ଅଛି, ସବୁ ଘରର ସବୁ ପୂଜା ପର୍ବ ବନ୍ଦ ରହିବ, କିନ୍ତୁ ମାନେ ଲକ୍ଷ୍ମୀ ପୂଜା କେବେ ବି ବନ୍ଦ ରହିବନି। ଆଉ ସେ ପୂଜା ଆଜି ଅଛି। ତ ବୋଉ ସେପଟେ ପିଠା କରିବା ଷ୍ଟାର୍ଟ କରିଦେଲାଣି। ଆଉ ଏଠି ଅଛି ଆମର ଶାଗ ତୋଳା ହେଇ ଆସିଛି ସକାଳୁ ସକାଳୁ ଭଜା ହେବା ପାଇଁ। ଇଏ ହେଉଛି ନେଉଟିଆ ବୋଧେ, ହଁ, ଇଏ ନେଉଟିଆ। ଆଉ ଏପଟେ ଅଛି କାକୁଡ଼ି, ଗଛରୁ କିଛିଟା ବାହାରିଥିଲା। ଆଉ ଏଠି ରହିଲା ଖଡ଼ା ଶାଗ, ଭଜା ହେବ ଆଜି। ଅରୁଆ ଭାତ, ଡାଲମା, ତା ସହିତ ଶାଗ ଭଜା। ସେପଟେ ଆମର ଜେଜ କ'ଣ ବାଇଗଣ ଟମାଟର ସେ ନେବ, ସେ ଯେଉଁ କହୁଥିଲା।
ନହେଲେ ଆମେ ନେଇଯିବୁ କଣ୍ଟା।
ହଁ, ଆହୁରି ଅଛି।
ଆହୁରି 2 ଯୋଡ଼ି ଖଣ୍ଡ ବାହାରିବ।
ତୋଳି ପକାଅ, ସବୁ ନଷ୍ଟ ହେଇଯିବ ନହେଲେ।
ବରଂ ଯେତିକି ପଇସା ହବ ହବ, ଆଉ ନେଇକି ଦେଇଦିଅ।
ସେପଟେ ବାଡ଼ିରୁ ଟମାଟର ତୋଳା ଚାଲିଛି। ଆଉ ସେ ବାଇଗଣ ବି ତୋଳିଦବ।
ଟମାଟର କେତେଟା ଭଲ ଅଛି।
ହଁ, ହଉ, ଦେଖିବା, ମୁଁ ବେନୁ ହାତରେ ପଠେଇ ଦେଉଛି। ଆଉ ହଉ, ଓ ଇଏ ରହିଲା ଟମାଟର। ଆଉ ବୋଉ ଏଠି ପିଠା କରୁଛି, ସୁଜି ଭଜା ଚାଲିଛି ଏପଟରେ।
ନୂଆ ଲୁଣ ଆଣେ, ଏଇ ହାଣ୍ଡିରୁ ପାଣି ଦେଇକି।
ନଡ଼ିଆ କୋରା ହେଇଯାଇଛି, ସୁଜି ଭଜା ହେଲେ ପିଠାଟା ହେବ। ତ ଠାକୁର ମୁଁ ଦେଖାଉଛି। ଏଠି ଠାକୁର ବସିଛନ୍ତି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, ପ୍ଲିଜ୍ ସାର୍ କେହି ନଜର କରିବେନି। ଇଏ ରହିଲେ, କେହି ବି ନଜର ଲଗେଇବେନି। ଗୋଟେ ଗଛରୁ ତୋଳା ଚାଲିଛି ବାଇଗଣ ଆଉ ଟମାଟର, ବହୁତ ହେଇଛି। ତ ତାକୁ ଜେଜ ବାପା ତୋଳୁଛନ୍ତି, ତୋଳିକି ବିକ୍ରି କରିବା ପାଇଁ। ନା ବା, ବେନୁ କ'ଣ ଆସିଲାଣି? ଆସୁ, ଆସିଲେ ମୁଁ ପଠେଇଦେବି। ଏଇ ବାଇଗଣ ହରିକା। ଭେଣ୍ଡି ବି ତୋଳିଦବ କେଇଟା ହେଇଛି ବା। ହଁ, ଏଠି ବି ଏଗୁଡ଼ା ବି ଅଛି।
ତୋଳିକିରି। ସେଠି ତୋଳି।
ମୁଁ ଯାଉଛି ବୋଉକୁ ହେଲ୍ପ କରିବି ପିଠା କରିବାରେ। ପିଠା ଟିକେ ହେଇଗଲେ ତାପରେ ବୋଉ ତାର ବହି ପଢ଼ିଦେବ, ପଢ଼ିଦେଇ ଭୋଗ ଲାଗି ହେଇଯିବ। ଭୋଗ ଲାଗି ହେଲା ପରେ ଘରେ ଆମର ମାନେ ରୋଷେଇବାସ ହେବ, ଅରୁଆ ଭାତ, ଡାଲମା, ଖଟା ଆଉ ଶାଗ ତ ଅଛି, ସେଇ ସବୁ ହେବ।
କରି ଦକ୍ଷିଣାକୁ ଦେଲେ, ଦକ୍ଷିଣା ପାଇ ନାରଦ ବିଜେ ଚଳିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ।
ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କନ୍ଧରୁ ଲକ୍ଷ୍ମୀ ଯେ କେବେ ନ ଛାଡ଼ନ୍ତି।
ସାଙ୍ଗମାନେ, ବର୍ତ୍ତମାନ ଓଷା ସରିଗଲା। ପିଠା ବୋଉ ମୁଁ ବନେଇଦେଲୁ, ଆଉ ବୋଉ ସେପଟେ ବହି ପଢ଼ିଦେଲା, ଆଉ ମୁଁ ପିଠା ନେଇକି ପୂଜା ବି ସାରିଦେଲି। ଆଉ ଏଇଟାର କ'ଣ ଥିଲା ମୁଁ ଜାଣିନି। 10ଟା ଭିତରେ ଠାକୁର ଉଠା ହେବ। ମୁଁ ଠାକୁର ବି ଉଠେଇ ନେଇଛି। ତ ଏପଟେ ଡାଲମା ବସିଯାଇଛି। ତ ସେପଟେ ବି ମାନେ ଦାଦା ଆସିକି କାମ କରୁଛନ୍ତି, ଗୁହାଳ କାମ ଗୁଡ଼ାକ ଚାଲିଛି। ବାପା, ଦାଦା, ବେନୁ ସେମାନେ ସେଠି କାମ କରୁଛନ୍ତି। ମୁଁ ବର୍ତ୍ତମାନ ଯାଉଛି ଦେଖିବି ମୀନା ମା ଘରକୁ। ସେ ବି ଡାକୁଥିଲା କିଛି ସହଯୋଗ କରିବା ପାଇଁ। ଯାଇ ଦେଖେ, ଯଦି ତାର କିଛି ସରିଯାଇଥିବ କାମ ତ ଠିକ୍ ଅଛି, ଯଦି ନ ସରିଥିବ ମୁଁ ତାକୁ ଟିକେ ହେଲ୍ପ କରିବି।
ଶସ୍ତା ୟୁଟ୍ୟୁବର।
ତ ଏଇଠି ଚାଲିଛି ଗୋଳାଗୋଳି କାମ। ସେଠି ଦାଦା ମାନେ କାନ୍ଥ ଯୋଡ଼ୁଛନ୍ତି, ବାପା ସେପଟେ ବି କିଛି କାମ କରୁଛନ୍ତି। ଆଉ ଏଇ ମ୍ୟାଡ଼ାମ୍ ଏଠି ଶୋଇଛନ୍ତି। ହେ, ୟାକୁ ଖାଇବାକୁ ଦିଆହେଇନି, ଦେଇଦେବା ଟିକେ ଏବେ। ନେଇ ଆସିଲି ରୁଟି, ଖାଇଦେ। ଖା ବେନୁ, ଖାଉନି ତ କହିଲୁ ଖାଇବ। ବେନୁ ଖାଉନି ତ କହିଲୁ ଖାଇବ।
ଶସ୍ତା ୟୁଟ୍ୟୁବର ହାତୁ ସେ।
କ'ଣ କ'ଣ?
ଶସ୍ତା ୟୁଟ୍ୟୁବରଙ୍କ ହାତୁ ସେ ଖା।
ତୁ ତ ଭାରି ନାମୀ ଦାମିଆ ପିଲାଟା, ତାକୁ ଦଉନୁ। ହେଇ, ଖାଉନୁ। ଏଇ, କାଇ ମୋତେ ବେଜିତ କରୁଛୁ? ହେଇ ଝୁଅ, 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 ଖାଇଦେବା, ଖାଇଦେବା। କହ ବାବେନ, ତୁ କହିଲେ ସେ ଖାଇବ, ସେ ରାଗିଛି।
ଗ୍ୟାସ୍ ହେଇଗଲା।
ପିଠା ଖାଇ ଗ୍ୟାସ୍ ହେଇଗଲା ତାକୁ। ଗ୍ୟାସ୍ ହେବନି ବୋଲି ମୁଁ ତାକୁ ରୁଟି ଦେଇଛି।
କୋଉ ପଟରୁ ଯିବି ଦେଖୁଛି ଆଉ।
ଏପଟେ ଦାଦା ପାଣି ଦେଉଛନ୍ତି ଘରେ, ଘର ଗାଧା ହେଉଛି।
ତଳେ ଦିଆହେଇନି ସବା ତଳିଟା।
ଏ ବେନୁ ବେ, ଇଏ ଗୋଟେ ଅଲଗା କି ଆମ୍ବ?
କେମିତିଆ ହେଇଛି କହନି?
ପୁରା ଗୋଲିଆ ଗୋଲିଆ, ପୁରା ଗୋଲ, ପୁରା ଗୋଲ ହେଇଛି। ଇଏ ଅଲଗା ଗଛ, ସିଏ ଅଲଗା ଗଛ। ଏଇଠିକି ଆସ ଦେଖିବ। ଏଇଟା ହେଇ ସେଇଟା।
ହଁ, ନା, ସିଏ ଏଇ କଣ ଜଣା ନା, ସେ ଏବେ ହେଇଛି, ସେ ବଡ ହେଲେ ତା ଆକୃତିଟା ଜଣା ପଡିବ।
ନା, ପୁରା ଦେଖୁନ ଗୋଲ ହେଇଛି।
ପାଣି ମାରି ଦେଖିନି, ସେଇଠି ସେ କଣରେ ଗଳୁଛି, ସେପଟକୁ ଗଳୁଛି।
ଇଏ ଦିଟା ନୂଆ, ମାନେ ଫାର୍ଷ୍ଟ ଟାଇମ୍ ହେଇଛି।
ଫାଟିଲା କେମିତି? ଚାପିକି ପୁରେଇନି କଣ? ତାପରେ ତ କେହି ଚଢି ନାହାନ୍ତି, ଫାଟିଲା କେମିତି?
ସେ ବା ଜଏଣ୍ଟ ନୁହଁ, ଆଜବେଷ୍ଟ ନୁହଁ।
ଆଉ?
ମସଲାରୁ ଆଜବେଷ୍ଟ ସବୁ ଗ୍ୟାପ୍।
ଗ୍ୟାପ୍ ରହିଛି।
ନୂଆ ନୂଆ ହେଇଛି। ତ ସାଙ୍ଗମାନେ, ରୋଷେଇବାସ ଫାଇନାଲି ସରିଗଲା। ଆଉ ମୁଁ ଏଇ ଛୁରୀଟା ଧରିକି ପଳେଇ ଆସିଛି କାହାର ଗୋଟେ ମର୍ଡ଼ର କରିବା ପାଇଁ। ନାଇଁ ନାଇଁ, ମଜା କରୁଛି, ମର୍ଡ଼ର ନାହିଁ। ବର୍ତ୍ତମାନ ମୁଁ ଆସିଛି କଦଳୀ ପତ୍ର କିଛିଟା ନେବି। ଅରୁଆ ଭାତ, ଡାଲମା, ଖଟା। ଆଉ ସେଇଟାର ଏଇ ଯେଉଁ ଅରୁଆ ଭାତର ଟେଷ୍ଟଟା ବେଶୀ ଅଧିକ ବଢ଼ିଯାଏ, ମାନେ କୌଣସି ଗୋଟେ ପୂଜା ପର୍ବରେ କଦଳୀ ପତ୍ରରେ। କଦଳୀ ପତ୍ରରେ ତା ଟେଷ୍ଟଟା ମୋତେ ଦି ଡବଲ୍ ଲାଗେ। ଆପଣମାନଙ୍କୁ କ'ଣ ଲାଗେ ମୁଁ ଜାଣିନି, କମେଣ୍ଟରେ ଜଣାଇବେ। ବର୍ତ୍ତମାନ ମୁଁ ଯାଉଛି ନେଇନେବି। ସେଇଠି ଅଛି କଦଳୀ ଗଛ, ତ କାଟି ନେବା। ଗୋଟାଏ ହେଇଗଲା, ବାକି।
କି ଆଉ କିଛିଟା ବି ନେବାର ଅଛି, ଆଉ ରହିଲା ସେପଟକୁ ଦେଖିପାରୁଥିବେ। ତ ଇଏ ଯେଉଁ ଜଙ୍ଗଲଟା ଦେଖିବେ କ୍ୟାମେରାମ୍ୟାନ୍, ଇଏ କେବଳ ଆଉ କେବଳ ଲାଜକୁଳି ଲଟା, ଅଲଗା କିଛି ନାହିଁ, ସବୁ ଗୁଡ଼ାକ ଲାଜକୁଳି ଲଟା। ୟା ଭିତରେ ପଶିକି ସେପଟକୁ ଯିବାକୁ ପଡ଼ିବ।
ନାଇଁ, ଏପଟରେ ଯିବା। ଛୋଟ ପିଲାଟାର ହାତ ପାଇବନି, ଛୋଟ ପିଲାଟାର ହାତ ପାଉନି, ଡେଇଁ ଡେଇଁ ଆଣୁଛି।
ଏ ଯେଉଁ ଜଙ୍ଗଲ ହେଇଛି ୟା ଭିତରେ। ସାଙ୍ଗମାନେ, ଆଉ ଗୋଟେ ମିଳିଗଲା, ଗୋଟେ ଉଠିଗଲା, ଆଉ ଗୋଟେ ପତ୍ର ଆମକୁ ମିଳିଗଲା। ଯାଉ ଟିକେ ଗିଳି ନଉ, ଭୋକ ଭୟଙ୍କର। ଯିବା।
ଆଉ ଗୋଟେ ପତ୍ର।
ସାଙ୍ଗମାନେ, ଦୁଇଟା ପତ୍ର ନେଇ ଆସିଲି। ଆଉ ଇଏ ହେଉଛି ଦାଦାଙ୍କ ଘର। ଏପଟେ ମାନେ ଭିତର ପ୍ଲାଷ୍ଟର ଚାଲିଛି, ଆଗ ପଟ ବି ପ୍ଲାଷ୍ଟର ହେଇଯାଇଛି, ଏ ପାଖ ଗୁଡ଼ାକ ପ୍ଲାଷ୍ଟର ହେଇଯାଇଛି, ଆଉ ତାଙ୍କର ଗେଟ୍ ବି ଲାଗିଯାଇଛି। ବାକି ଏପଟ ସାଇଡ଼୍ କାମ ବାକି ଅଛି। ଆଉ କିଛି ଦିନ ଭିତରେ ତାଙ୍କର କାମଟା କମ୍ପ୍ଲିଟ୍ ହେଇଯିବ। ଆଉ କମ୍ପ୍ଲିଟ୍ ହେଲା ପରେ ସେମାନେ ଏଠିକି ପଳେଇ ଆସିବେ।